Our channel Pradeep GK Point. Friends, ଆଜି ଦେଖିବା ଆମେ ଓଡ଼ିଆ ବ୍ୟାକରଣ ରୂଢ଼ି, କମ୍ପ୍ଲିଟ୍ ରୂଢ଼ି। 100+ କ୍ୱେଶ୍ଚନ୍ ରହିବ, 100+ କ୍ୱେଶ୍ଚନ୍ ରହିବ, କମ୍ପ୍ଲିଟ୍ ରୂଢ଼ି। ଇଏ ସବୁ ଏକ୍ଜାମ୍ ପାଇଁ, ଓଡ଼ିଶାର ଯେତେ ବି ଅପକମିଂ ଏକ୍ଜାମ୍ ଅଛି, ସବୁ ପାଇଁ ହେଲ୍ପଫୁଲ୍ ରହିବ। ଇମ୍ପୋର୍ଟାଣ୍ଟ ରୂଢ଼ି, ୱାନ୍ ଲାଇନର୍ କ୍ୱେଶ୍ଚନ୍ ଦେଖିବା ପ୍ଲିଜ୍। ତା ପୂର୍ବରୁ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ ଆମେ ଦେଖିବା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍, ଅନ୍ଧର ଲହୁଡ଼ି, ଅସହାୟର ସାହା, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା, ଅହିନକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା, ଅଲଣା କଥା, ମୂଲ୍ୟହୀନ କଥା, ଅକଲ ଗୁଡ଼ୁମ ମାନେ ବୁଦ୍ଧିବଣା ହେବା, ଅଳ୍ପ ବିଦ୍ୟା ଭୟଙ୍କରୀ ମାନେ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ତାପରେ ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ, ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଚାଲନ୍ତୁ ନେକ୍ସଟ, କପାଳ ଲିଖନ ମାନେ ଭାଗ୍ୟ ଫଳ, କୁମ୍ଭୀର କାନ୍ଦଣା ମାନେ ଛଳନା ବା ଉପର ଠାଉରିଆ ସହାନୁଭୂତି, କୂପମଣ୍ଡୁକ ସଂକୁଚିତ ପରିବେଶରେ ବଢ଼ିବା। ତାପରେ ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ତାପରେ ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ତାପରେ ଗୋଠ ଖଣ୍ଡିଆ, ଗୋଠ ଖଣ୍ଡିଆ ଗୋଷ୍ଠୀରୁ ଅଲଗା ବା ଅସାମାଜିକ ବ୍ୟକ୍ତି। ତାପରେ ନେକ୍ସଟ, ଗୋବର ଗଣେଶ, ନିର୍ବୋଧ ବା ମୂର୍ଖ, ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହେବା। ତାପରେ ଘର ବୁଡ଼ି ପାଣି ଆଣ୍ଠୁଏ, ଅବସ୍ଥା ଅସମ୍ଭାଳ। ତାପରେ ଘୋଷା ବଳଦ, କିଛି ନ ବୁଝି ମୁଖସ୍ଥ କରିବା। ତାପରେ କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା, ତାପରେ ତନ ତନ କରି ଦେଖିବା, ଛୁଞ୍ଚି ମାଛି ପରି ପରୀକ୍ଷା କରିବା ମାନେ ତନ ତନ କରି ଦେଖିବା। ତାପରେ ଛକା ପଞ୍ଝା, ଉଭୟ ପକ୍ଷରେ ସତର୍କତା। ତାପରେ ନେକ୍ସଟ, ଓକେ, ଉପରି ମାଲ ମାନେ ମାଗଣା ମିଳିବା, ଉପରି ମାଲ। ଉପର ଠାଉରିଆ ମାନେ ଗଭୀରତା ଅଭାବ, ମାନେ ଗଭୀରତାର ଅଭାବ ବା ସାରବତାର ଅଭାବ। ଏ ଘର ମାଉସୀ ସେ ଘର ପିଉସୀ, ଏପଟେ ସେପଟେ ଛିଦ୍ର କରିବା। ତାପରେ ଏକ ଘରିକିଆ, ସାମାଜିକ ବାଛନ୍ଦ। ତାପରେ ଅଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା ଦେବା, ଦାୟିତ୍ୱ ନ ନେବା। କାଠିକର ପାଠ, କଷ୍ଟସାଧ୍ୟ। କୁଆ ମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ତାପରେ ଜପାମାଳି, ଅତି ପ୍ରିୟ। ଜୀବନ ମୃତ୍ୟୁ ଆପ୍ରାଣ ଉଦ୍ୟମ, ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ। ଜର ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ, ସରି, ଜୋକ ମୁହଁରେ ଲୁଣ, ଗର୍ବ ଭାଙ୍ଗିବା, ଅହଙ୍କାର ଭାଙ୍ଗିବା। ଜାଳବୁହା ଧନ, କଷ୍ଟ ଅର୍ଜିତ। ଝିମିଟେ ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦ ମାତ୍ରା ଅଧିକ ଥାଏ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଚାଲନ୍ତୁ ନେକ୍ସଟ, ଢୋଲ ଭିତରେ ମିଶା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ଥିଲା, ଥିଲାବାଲାକୁ ଅଧିକ ସାହାଯ୍ୟ ଦେବା। ଦେହ ଲଗା ମାନେ ଅତି ବିଶ୍ୱାସ। ନଈ ନ ଦେଖୁଣୁ ନଙ୍ଗଳା, ବିପଦ ନ ଆସୁଣୁ ଛାନିଆ। ତାପରେ ନଛୋଡ଼ ବନ୍ଧା ମାନେ ଏକ ଜିଦିଆ, ଗୋଟେ କାମରେ ମାନେ ଅଟଳ ରହିବା, ଜିଦ୍ଦି ରହିବା। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆୱାଜ ମାନେ ବୃଥା ଧମକ। ଫଟା କପାଳ ମାନେ ମନ୍ଦ ଭାଗ୍ୟ। ବଣ ବିଛୁଆତି, ଅତି ଦୁଷ୍ଟ। ତାପରେ ବାଆକୁ ବତା, କ୍ଷୀଣ ଆଶ୍ରୟ। ବାପା ରାଣ ଢିଙ୍କି ଗିଲ, ବାଧ୍ୟ କରିବା। ବାଘରେ ବାଘର ବେଳ ବାହାଘର ବେଳେ ବାଇଗଣ୍ଡୁଆ, ସରି, ବାହାଘର ବେଳେ ବାଇଗଣ୍ଡୁଆ, ଆଗରୁ ପ୍ରସ୍ତୁତ ନ ହେବା, ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା। ବାହାଘର ବେଳେ ବାଇଗଣ୍ଡୁଆ, ଆଗରୁ ପ୍ରସ୍ତୁତ ନ ହେଇ ମାନେ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ତାପରେ ଉପରେ ପଡ଼ିବା ବା ନ ପଚାରୁଣୁ କହିବା।
ଅନ୍ୟର କଥା ନ ସରୁଣୁ କହିବା। ଉପରେ ପଡ଼ିବା ମାନେ ନ ପଚାରୁଣୁ କହିବା, ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା, ଭଲ ବେଳା ପଡ଼ିବା। ତାପରେ କପାଳ ଫାଟିବା, ସର୍ବନାଶ ହେବା। କଳା କାଠ ପଡ଼ିବା, ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ତାପରେ କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା, ସର୍ବନାଶ କରିଦେବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା, କାଠ ହୋଇଯିବା ବା ଜଡ଼ ପାଲଟିଯିବା। କାତର ହେବା, କୁହୁଡ଼ି ପଡ଼ିବା, ବୃଥା ପରିଶ୍ରମ ବା ବୃଥା ପ୍ରୟାସ। ଖାଲରେ ପଡ଼ିବା, ବିପଦରେ ପକାଇବା। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ କାଢ଼ିବା। ତାପରେ ଖାଇବା ପତ୍ରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ନେକ୍ସଟ, ଖାଇବା ପତ୍ରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ତାପରେ ଯିବା ବିରାଡ଼ି ବୈଷ୍ଣବ ମାନେ ପରମ ଠକ। ବିରାଡ଼ି ବୈଷ୍ଣବ ମାନେ ପରମ ଠକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନ୍ତା, ରାଣ୍ଡି ପୁଅ ଅନ୍ତା ମାନେ ଅନ୍ୟାୟ ବା ଶାସନ ଅଭାବ। ହାତ ବାରିଶ, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ହାତ ବାରିଶ। ହୁଙ୍କା ପିଟା ମାନେ କିଛି ନ ବୁଝି ନ ସୁଝି କାର୍ଯ୍ୟରେ ଲାଗିବା, ହୁଙ୍କା ପିଟା। କେତେ କ୍ରିୟାଯୁକ୍ତ ରୂଢ଼ି ବା ତାର ଅର୍ଥ। ଅହନ୍ତା ରଖିବା, ବା ଯେଉଁଠି ଆସିବ ସେଇଟା କ୍ରିୟାଯୁକ୍ତ, ଯେଉଁଠି ବା ନ ଲାଗିବ ସେଇଟା, ଯେଉଁଠି ବା ଆସିବ ସେଇଟା କ୍ରିୟାଯୁକ୍ତ, ଯେଉଁଠି ବା ନ ଲାଗିବ ସେଇଟା କ୍ରିୟାହୀନ। ଆଉ ଯେଉଁଠି ତୁଳନା ହେଇଥିବ ସେଇଟା ତ ତୁଳନାତ୍ମକ, ପରି ୱାର୍ଡ଼ ଯେଉଁଠି ଆସିବ ସେଇଟା ତୁଳନାତ୍ମକ ରୂଢ଼ି। କେତେକ କ୍ରିୟାଯୁକ୍ତ ରୂଢ଼ି ଚାଲନ୍ତୁ ଦେଖିବା। ଅହନ୍ତା ରଖିବା, ଅକଷ ରଖିବା, ହିଂସା ପରାୟଣ ହେବା, ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରି କହିବା, ଆଖି ଦେଖାଇବା, ଲକ୍ଷ୍ୟ ରଖିବା ମାନେ, ତାପରେ ଆଖିରେ ପକେଇବା ମାନେ ଲୋଲୁପ ଦୃଷ୍ଟି ପକାଇବା, ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ତାପରେ ଏଇଟା ଗାଲରେ ହାତ ଦେବା ମାନେ ଚିନ୍ତିତ ହେବା, ଗୋଡ଼ ହାତ ଧରିବା ମାନେ ବିନମ୍ର ଗୁହାରି କରିବା, ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା, ଚକୁ କରିଦେବା, ଚଳୁ କରିଦେବା, ସବୁ ଶେଷ କରିଦେବା, ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟ ମାନେ ଚିତା କାଟିବା, ଠକିବା, ନଈ ନାଁ କରିବା ମାନେ ସୁନାମ ଅର୍ଜନ କରିବା, ନାଁ ରଖିବା ମାନେ ଯଶ ରଖିବା, କାନ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା, ନାକ ଟେକିବା ଘୃଣା କରିବା, ନାକେଦମ କରିବା ଅଥୟ କରିବା, ପିଠିରେ ପଡ଼ିବା ସାହସ ସାହା ହେବା, ଫସର ଫାଟିବା ମାନେ ବ୍ୟର୍ଥ ହେବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆଖି ବୁଲାଇବା ମାନେ ମୋଟାମୋଟି ଦେଖିବା, ମାନେ ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା, ଆଖିକି ପାଇବା ମାନେ ପସନ୍ଦ କରିବା, ଆଖି ପାଇବା ମାନେ କଳନା କରିବା, ଆଖିରେ ଧୂଳି ଦେବା ମାନେ ଠକିଦେବା, ଆଡ଼ ଆଖିରେ ନ ଚାହିଁବା, ସରି, ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା, ଆ ବଳଦ ମତେ ବିନ୍, ବିପଦକୁ ଡାକିବା, ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଚାଲନ୍ତୁ ନେକ୍ସଟ। ପଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା, ବାଟ କାଟିବା, ନିଜ ସୁବିଧା ଦେଖିବା, ବାଟ ଭାଙ୍ଗିବା, ଅପେକ୍ଷା କରିବା, ବାଟବଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା, ବାଟବଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା ମାନେ ବିରାଡ଼ି ଛିଙ୍କିବା, ଅନୁକୂଳ ବିଗାଡ଼ିବା, ବିରାଡ଼ି କପାଳକୁ ଶିକା ଛିବିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା, ମହରଗରୁ ଯାଇ କାନ୍ଥରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ତାପରେ ଅନ୍ୟକୁ ଠକିବା, ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା, ଛାଇ ଛାଇ ନ ମାଡ଼ିବା, ସବୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିବା, ସବୁ ସମ୍ପର୍କ ବିଚ୍ଛିନ୍ନ କରିବା, ଛାତି ଫୁଲେଇ ଚାଲିବା, ଗର୍ବଭାବ ଦେଖାଇବା, ଚିରାରୁ ଶିରା କାଢ଼ିବା, କଥାକୁ ଘାଣ୍ଟି ଦୋଷ କାଢ଼ିବା, ଝିଣ୍ଟିକା ମାରି ବଣିକ ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସୁକୁ ମାରି କହିବା, ଅନୁମାନ କରି କହିବା। ତଳେ ପକାଇବା, ଅନ୍ୟାୟ କରିବା, ଅମାନ୍ୟ କରିବା, ସରି, ଅମାନ୍ୟ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଦାଉ ସାଧିବା, ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ତାପରେ ମାଛିକୁ ମୁହଁ ନ କହିବା, ଖୁବ୍ ନିରୀହ। ତାପରେ ଅତି ସୁନ୍ଦର, ଗୋଟିଏ ଚାଉଳର ଗଢ଼ା। ଅସାମାଜିକ ବ୍ୟକ୍ତି ମାନେ ଗୋଠ ଖଣ୍ଡିଆ। ଅବସ୍ଥା ଅସମ୍ଭାଳ ହେବା, ଘର ବୁଡ଼ି ପାଣି ଆଣ୍ଠିଏ ହେବା। ତନ୍ନ ତନ୍ନ କରି ଦେଖିବା, ଛୁଞ୍ଚି ମାଛି ପରି ପରୀକ୍ଷା କରିବା। ଆପ୍ରାଣ ଉଦ୍ୟାନ, ଜୀବନ ମୂର୍ଚ୍ଛା। କଷ୍ଟ ଅର୍ଜିତ ମାନେ ଝାଳବୁହା ଧନ। ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା ମାନେ ଢୋଲ ଭିତରେ ମୂଷା। ଶତ୍ରୁ ଭୟରେ ମାନେ ଘର ଭିତରେ ଲୁଚି ରହିବା ମାନେ ଢୋଲ ଭିତରେ ମୂଷା। ଅତି ବିଶ୍ୱାସୀ, ଦେହ ଲଗା। ବୃଥା ଧମକ, ଫାଙ୍କା ଆୱାଜ। କ୍ଷୀଣ ଆଶ୍ରୟ, ବାକୁ ବତା। ପୂର୍ବରୁ ପ୍ରସ୍ତୁତ ନ ହୋଇ ଶେଷ ବେଳକୁ କାର୍ଯ୍ୟ ଆରମ୍ଭ କରିବା, ବାହାଘର ବେଳେ ବାଇଗଣ ରୋଇବା। ତାପରେ ଦୁଃଖ ଉପରେ ଦୁଃଖ, ବୋଝ ଉପରେ ନଳିତା ବିଡ଼ା। ଚାଲନ୍ତୁ ନେକ୍ସଟ। ମୁହଁ ବଢ଼ାଇବା, ସୁବିଧା ଦେବା, ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଷ କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜର୍ଜରିତ ହେବା। ସୁଅ ମୁହଁରେ ଜିରା, ବୃଥା ଧମକ। ହାତ ଧରିବା, ବିବାହ କରିବା ବା ନେହୁରା ହେବା। ହାତ କରିବା, କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ବୁଦ୍ଧି ଉଚ୍ଛେଦନ କରିବା। ତାପରେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ହାତ ବାରିଶ। ନିମ୍ନୋକ୍ତ ମଧ୍ୟରୁ କ୍ରିୟା ହୀନ ରୂଢି ଅର୍ଥ ଦିଆଯାଇଛି। ତାପରେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ନିମ୍ନରେ କେତେକ କ୍ରିୟାଯୁକ୍ତ ରୂଢି ଅର୍ଥ ଦିଆଯାଇଛି। ସେଗୁଡ଼ିକ ଅର୍ଥ ବୁଝାଉଥିବା ରୂଢି ନାମ ଲେଖ। ଅନୁମାନ କରିବା, ଅନ୍ଧାରକୁ ଟେକା ଫୋପାଡ଼ିବା। ବିଷ ଦୃଷ୍ଟିରେ ଦେଖିବା ମାନେ ଆଖି ଦୃଷ୍ଟି ପକାଇବା। ବିଷ ଦୃଷ୍ଟିରେ ଦେଖିବା ମାନେ ଦୃଷ୍ଟି ପକାଇବା। ମୋଟାମୋଟି ଦେଖିବା, ଆଖି ବୁଲାଇବା। ପସନ୍ଦ କରିବା, ଆଖି ପକାଇବା। ଠକିଦେବା, ଆଖିରେ ଧୂଳି ଦେବା। ବିପଦକୁ ଡାକି ଆଣିବା, ଆ ବଳଦ ମୋତେ ବିନ୍ଧ। ନ ପଚାରୁଣୁ କହିବା, ଉପରେ ପଡ଼ି କହିବା। ସର୍ବନାଶ କରିବା, କପାଳ ଫାଟିବା। ଯନ୍ତ୍ରଣାରେ ଯନ୍ତ୍ରଣା ଦେବା, କଟା ଘାଆରେ ଚୂନ ଦେବା। କଟା ଘାଆରେ ଚୂନ ଦେବା। ଓକେ। ନିମ୍ନୋକ୍ତ ଘୋଡ଼ା ଘୋର ଶତ୍ରୁତା, ଅନୁକୂଳ ସମ୍ପର୍କ। ମୂଲ୍ୟହୀନ କଥା, ଅଲଣା କଥା। ବୁଦ୍ଧିବଣା ହେବା, ଅକଲ ଗୁଡ଼ୁମ। ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ଅଳ୍ପ ବିଦ୍ୟା ଭୟଙ୍କରୀ। ମାଗଣା ମିଳିବା ମାନେ ଉପରି ମାଲ। ଗଭୀରତାର ଅଭାବ, ଗଭୀରତାର ଅଭାବ, ଉପର ଠାଉରିଆ। ସାମାଜିକ ବାଛନ୍ଦ, ଏକ ଘରିକିଆ। ଜନ୍ମରୁ ଚତୁର ବା ସିଆଣିଆ, ଅଳିଆରୁ ଗଜା। ଛଳନା, ଉପରେ ଠାଉରିଆ। ଉପର ଠାଉରିଆ ସହାନୁଭୂତି ମାନେ କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା। କାର୍ଯ୍ୟ ଆରମ୍ଭ କରିବା, କାମ ହାତ କରିବା। କାତର ହେବା, କାଠ ହୋଇଯିବା। ବିପଦରେ ପକାଇବା, ଖାଲରେ ପକାଇବା। ଜୀବିକା ଛଡ଼ାଇ ନେବା, ଖାଇବା ପତ୍ରରେ ଧୂଳି ଦେବା। ଚିନ୍ତିତ ହେବା ମାନେ ଗାଲରେ ହାତ ଦେବା। ପ୍ରସ୍ତୁତ ହୋଇ ରହିବା, ଗୋଡ଼ ଟେକିବା। ଅତି ଦୁଷ୍ଟାମି ମାନେ ଚାଲିଲା ଶଗଡ଼ରେ ହାତ ଦେବା। ସୁନାମ ଅର୍ଜନ କରିବା, ସୁନାମ ଅର୍ଜନ କରିବା, ନାଁ କରିବା। ବିରକ୍ତ ହୋଇ ନାକ ଛିଞ୍ଚାଡ଼ିବା। ଫ୍ରେଣ୍ଡସ୍, ଏଇଆ ଥିଲା କମ୍ପ୍ଲିଟ୍ ଡିସ୍କସନ୍, ରୂଢ଼ିର କମ୍ପ୍ଲିଟ୍ ଡିସ୍କସନ୍। ଗୋଟେ ମାନେ 15 ମିନିଟ୍ର 100+ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। କ୍ଲାସ୍ଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଛୋଟ ଚ୍ୟାନେଲଟି।
ପ୍ଲିଜ୍ ସବସ୍କ୍ରାଇବ୍ ମାଧ୍ୟମରେ ମୋତେ ମୋଟିଭେସନ୍ ମିଳିବ ଆହୁରି ନେକ୍ସଟ ଟାଇମ୍ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ମୁଁ ବି ଜଣେ କମ୍ପିଟେଟିଭ୍ ଏକ୍ଜାମ୍ ଆସ୍ପିରାଣ୍ଟ, ମୁଁ ଟାଇମ୍ କାଢ଼ିକି କ୍ଲାସ୍ ଆଣୁଛି। ଏଇଟା ହେଲା ଫାଷ୍ଟ କ୍ଲାସ୍ ଓଡ଼ିଆର। ତାପରେ ଏମିତି ଜିକେ, ମ୍ୟାଥ୍, କମ୍ପ୍ୟୁଟର କ୍ଲାସ୍ ସବୁ ଆଗକୁ ଆଗକୁ ଆସିବ, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ୟା ପରେ ନେକ୍ସଟ ଚାପ୍ଟର ଲୋକବାଣୀ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିବେ, ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋଷ୍ଟ ଅଧିକରୁ ଅଧିକ ପ୍ଲିଜ୍ ସେୟାର କରନ୍ତୁ ପ୍ଲିଜ୍। Thank you.